ପ୍ରଥମ ଅଧିବେଶନରେ ଛାତ୍ରଛାତ୍ରୀ ଅତ୍ୟାଧୁନିକ କବି, ବର୍ତ୍ତମାନର ସାମ୍ପ୍ରତିକ କବି ଦର୍ପଣ ଉପରେ ଧୂଳି ଲାଗିବାକୁ ଶୁଣି ସାରିବା ପରେ କବି ବିପିନ ନାୟକ, ଦ୍ୱିତୀୟ ଅଧିବେଶନରେ ଫୋକଲୋରକୁ ଶୁଣି ସାରିବା ପରେ ଏବଂ ବର୍ତ୍ତମାନର ଓଡ଼ିଆ ଭାଷାର ସ୍ୱରୂପକୁ ବୁଝି ସାରିବା ପରେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଫେସର କବିତା ବାରିକ, ପ୍ରଫେସର କ୍ଷେତ୍ରବାସୀ ମାନସେଠକୁ ଶୁଣି ସାରିବା ପରେ ତୃତୀୟ ଅଧିବେଶନରେ ଉପେନ୍ଦ୍ର ଭଞ୍ଜଙ୍କ ମାଟିରେ, ପ୍ରଥମେ ଭଞ୍ଜଙ୍କ ମାଟିକୁ ପ୍ରଣାମ ଜଣାଉଛି। ଉପେନ୍ଦ୍ର ଭଞ୍ଜଙ୍କ ମାଟିରେ ଉପେନ୍ଦ୍ର ଭଞ୍ଜଙ୍କୁ, ଧନଞ୍ଜୟ ଭଞ୍ଜଙ୍କୁ, ଦନାଇ ଦାସଙ୍କୁ, ମଧ୍ୟଯୁଗର କବିସୂର୍ଯ୍ୟ ବଳଦେବଙ୍କୁ ଶୁଣି ସାରିବା ପରେ, ଭକ୍ତଚରଣଙ୍କୁ ଶୁଣି ସାରିବା ପରେ ସର୍ବୋପରି ଏ ଅଧିବେଶନରେ ଶୁଣାଉଥିବା ଆମ ସମସ୍ତଙ୍କର ପୂଜ୍ୟ ନମସ୍ୟ ପ୍ରାତଃ ସ୍ମରଣୀୟ ଓଡ଼ିଆ ସାହିତ୍ୟର ଜଣେ ବିଦଗ୍ଧ ବିବୁଧ ବରେଣ୍ୟ ବରପୁତ୍ର। ବର୍ତ୍ତମାନର ସମୟରେ ଯଦି ଭଞ୍ଜ ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ଓଡ଼ିଶା ମାଟିରେ କେହି ଜଣେ ଅନର୍ଗଳ ଭାବରେ ଏବଂ ପ୍ରାଞ୍ଜଳ ଭାବରେ ପରିବେଷଣ କରୁଥାନ୍ତି, ସେ ଆଉ କେହି ନୁହନ୍ତି, ନୀତିର ନୈତିକତାରେ, ଭାବର ଭାଷାରେ, ଆବିଷ୍କାରର ଅତିମାନସରେ, ଆବାହନୀର ଅନୁରକ୍ତିରେ, ପ୍ରଣୟର ପରିଭାଷାରେ, ସ୍ପର୍ଶର ସରଳତାରେ, ଚାହାଣୀର ଚମକରେ, ଶିଷ୍ୟ ପ୍ରଶିଷ୍ୟ ଉପଶିଷ୍ୟମାନଙ୍କ ବିତାନର ବାତାୟନରେ ପ୍ରଚଣ୍ଡ ମାର୍ତ୍ତଣ୍ଡ କରି ଗଢ଼ି ତୋଳିବାର ଦୁର୍ବାର ପ୍ରୟାସ ରଖିଥିବା ଏ ଅଧିବେଶନର ପୂଜ୍ୟ ଗୁରୁନା ଗୁରୁ ପ୍ରଫେସର ବାଉରୀ ବନ୍ଧୁ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ସମ୍ମୁଖରେ ଏ ବିଶ୍ୱବିଦ୍ୟାଳୟର ନିଶ୍ଚିତ ଭାବରେ କହିବି ଓଡ଼ିଆ ସାହିତ୍ୟର ଜଣେ ବର୍ତ୍ତମାନର ଆଗଧାଡ଼ିର ସମାଲୋଚକ, କଣେଇ କଣେଇ ଦେଖୁଛନ୍ତି ସାର୍ ସଦାନନ୍ଦ ସାର୍ ଏବଂ ଦେବୀ ପ୍ରସନ୍ନ ସାର୍, ସମୀର ସାର୍, ତାଙ୍କୁ ସାଧୁବାଦ, ଶୁଭେଚ୍ଛା, ଅଭିନନ୍ଦନ। ସର୍ବୋପରି ଏ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବା ପୂର୍ବରୁ ମୋର ଜଣେ ଅଗ୍ରଜ ଭାତୃସମ ଏ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ବିଇଡି କଲେଜର ଆସୋସିଏଟ୍ ପ୍ରଫେସର ସମ୍ମୁଖ ଧାଡ଼ିରେ ଉପବେଶନ କରିଛନ୍ତି ପ୍ରଫେସର ରାମଚନ୍ଦ୍ର ମାଝୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏବଂ ଛାତ୍ରଛାତ୍ରୀମାନେ ବାଗ୍ଦେବୀଙ୍କ ବାଣୀ ମନ୍ଦିରର ବିଦଗ୍ଧ ବାତାୟନରେ ଶବ୍ଦର ସ୍ୱୟଂବର ସଭାରେ ଜଣେ ଜଣେ ଶାବ୍ଦିକ ସବ୍ୟସାଚୀ, ତମମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ପ୍ରଥମ ଅଧିବେଶନ ଏ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଥିଲା, ଦ୍ୱିତୀୟ ଅଧିବେଶନ ବେଳକୁ ଅଧା ଖାଲି ହେଇଗଲା, ଆଉ ତୃତୀୟ ଅଧିବେଶନ ବେଳକୁ ସେ ଅଧାରୁ ଆଉ ଅଧେ ଖାଲି ହେଇଗଲେ। ଯେଉଁ କଥା ସାର୍ କହୁଥିଲେ, ବାବୁ ସାର୍ ସୁନ୍ଦର ଭାବରେ କହିଲେ, ଅବସ୍ଥା ଦେଖିକି ବ୍ୟବସ୍ଥା କରିବ। ଆଉ ମୁଁ ମଧ୍ୟ ସେୟା କରିବାରେ ସମ୍ପୂର୍ଣ୍ଣ ମାହିର। ମୁଁ ଅବସ୍ଥା ଯେମିତି ଦେଖେ, ବ୍ୟବସ୍ଥାକୁ ସେମିତି ହିସାବରେ ନେବାକୁ ଚେଷ୍ଟା କରେ। କିନ୍ତୁ ଦେବୀ ସାର୍ କହିଛନ୍ତି ଜଗନ୍ନାଥ ସଂସ୍କୃତିକୁ ପଶିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଯେହେତୁ ଫକୀରମୋହନ ମାଟିରୁ ଆସିଛି, ଫକୀରମୋହନଙ୍କର ପ୍ରଥମ ପଙ୍କ୍ତିଟିକୁ ଦେବି ନିଶ୍ଚିତ। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତ ନିଶ୍ଚିତ ଭାବରେ ଆମ ଭିତରେ କେତେ ଭାଷା ପ୍ରୀତି ଆସିଲା, କେତେ ଭାଷା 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 ଭାଷା। କାରଣ ସରକାରଙ୍କ ଦ୍ୱାରା ଏ ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସାଧାରଣ ବର୍ଗ ଯୋଉଠି ଭାଷା ବଞ୍ଚିଛି ତାଙ୍କ ପାଇଁ ନୁହେଁ। ବର୍ତ୍ତମାନର ରେନେସା, ଏହା ହେଉଛି ରେନେସା ନବଜାଗରଣର ପର୍ବ। କେବଳ ମମି ଡାଡି, ସମ୍ଭ୍ରାନ୍ତ ବଂଶୀୟ ମମି ଡାଡିଙ୍କ ଛୁଆଙ୍କ ପାଇଁ ଆଉ ମମି ଡାଡିଙ୍କ ପାଇଁ। କୌଣସି ସାଧାରଣ ବର୍ଗ ଭାଷା ସମ୍ମିଳନୀରେ ଉପସ୍ଥିତ ରହିନାହାନ୍ତି, ରହୁନାହାନ୍ତି, ରହିବେ ନାହିଁ ମଧ୍ୟ। କେବଳ ସମ୍ଭ୍ରାନ୍ତଙ୍କ ପାଇଁ ଏ ଆୟୋଜନ ଓଡ଼ିଶା ସରକାରଙ୍କର, ଏଥିରେ ଦ୍ୱିମତ ନାହିଁ। ତେଣୁ ଭାଷା କଥା ଯେତେବେଳେ ସବୁ କଥା କହିସାରିଛନ୍ତି, ସମସ୍ତେ କହିସାରିଛନ୍ତି, ମୁଁ 4 ଲାଇନ ଭାଷାକୁ ଯିବି, 6 ଲାଇନ ସଂସ୍କୃତିକୁ ଯିବି ଏବଂ 10 ଲାଇନ ଜଗନ୍ନାଥ ସଂସ୍କୃତି ଯାଇ ମୋର ବାଣୀକୁ ବିରାମ ଦେବି। ଭାଷା ମାନବିକ ପ୍ରଗତିର।
ମଉସା ମାଉସୀ ଡାକିବା ଭୁଲିଗଲା। ଅର୍ଥାତ୍ ଓଡ଼ିଆରେ ମଉସା ମାଉସୀ ଶବ୍ଦ ଦିଟା କେମିତି ଲୋପ ପାଇଯାଉଛି ଦେଖନ୍ତୁ। ତା ପଛରେ କିଏ ଅଛି ନା ଆମମାନଙ୍କର ମାନସିକତା। ମୁଁ ଯିବି ମାନସିକତା ପାଖକୁ, ଭାଷା ପରେ ସଂସ୍କୃତି, ତାପରେ ଜଗନ୍ନାଥ ସଂସ୍କୃତିକୁ। ଯେତେବେଳେ ଆମେ ଦେଖିବା ଭାଷାର ଦ୍ୱାର ଯଦି ଉନ୍ମୁକ୍ତ ନୁହେଁ, ତେବେ ଭାଷାର ପରିସର ସୀମିତ ହେବ, ସଂକୀର୍ଣ୍ଣ ହେବ, ଫଳରେ ବିକାଶ ବାଧାପ୍ରାପ୍ତ ହେବ। ଆଜି ବିକାଶ ବାଧାପ୍ରାପ୍ତ ଯେଭଳି ହୃଦୟଙ୍ଗମ କରୁଛନ୍ତି, ତେଣୁ ଏତେ ବର୍ଷ ପରେ ଆମେ ଆଜି ଓଡ଼ିଶାରେ କ'ଣ କରୁଛୁ ନା ଭାଷା ସମ୍ମିଳନୀ କରିବାକୁ ଆମେ ଯାଉଛେ। ତେଣୁ ଭାଷା ସମ୍ମିଳନୀର ଉଦ୍ଦେଶ୍ୟ ରହୁଛି କ'ଣ ନା ଭାଷାର ଦ୍ୱାରଟା ଉପଲବ୍ଧି କରୁଛେ, ଉନ୍ମୁକ୍ତ ନାହିଁ, ବୋଧହୁଏ ଟିକେ ଟିକେ ସଂକୁଚିତ ହେଇଯାଉଛି, ସୀମିତ ହେଇଯାଉଛି, ସଂକୀର୍ଣ୍ଣ ହେଇଯାଉଛି। ତେଣୁ କହିବାର ତାତ୍ପର୍ଯ୍ୟ ଆମେ ସମସ୍ତେ ଜାଣିଛେ, ସଂସ୍କୃତ ହଉ ବା ତା ପଛରେ ପାଲି, ପ୍ରାକୃତ, ଅପଭ୍ରଂଶ, ଆଧୁନିକ ଭାରତୀୟ ଭାଷାର ଉଦ୍ଭବ ହେଇଥିବାର ପ୍ରାୟ ପ୍ରତ୍ୟେକ ଭାଷାରେ ବୈଷମ୍ୟ ସତ୍ତ୍ୱେ ଅନେକ ସାମଞ୍ଜସ୍ୟ ଅଛି। ଯେତେ ବୈଷମ୍ୟ ଥିଲେ ବି ସାମଞ୍ଜସ୍ୟ ଭାଷାରେ ରହିଛି। ଏକଥା କୃଷ୍ଣ ସାର୍ ଏବଂ ବିପିନ ସାର୍ ସୁନ୍ଦର ଭାବରେ କଥା ରଖୁଥିଲେ ତାଙ୍କ ବକ୍ତବ୍ୟ ମାଧ୍ୟମରେ। ମୁଁ ତେଣୁ ଭାଷା ଭିତରକୁ ଯେତେବେଳେ ପଶି ଅଳ୍ପ ଟିକେ ପଶିବି, କାରଣ ଜଗନ୍ନାଥ ସଂସ୍କୃତିକୁ ଯିବାର ଅଛି। ମୁଁ ଏବେ ସଂସ୍କୃତି ଆଡ଼କୁ ଯିବି। ଯୋଉ କଥା ବାଉରୀ ସାର୍ କହିଗଲେ ସୁନ୍ଦର ଭାବରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ବିଦଗ୍ଧ ଚିନ୍ତାମଣି ସବୁ ପଙ୍କ୍ତି ଗୁଡ଼ିକୁ ସୁନ୍ଦର ଭାବରେ ବଖାଣୁଥିଲେ ଏବଂ ତାର ତାତ୍ତ୍ୱିକ ଦିଗକୁ ଦେଖାଉଥିଲେ। ମାତ୍ର ତା ଭିତରୁ ଆମେ କ'ଣ ପାଉଛେ ଦେଖନ୍ତୁ। ଆମେ ଚେତନ, ଅଚେତନ, ଅବଚେତନ ଭିତରେ ବାଡ଼ ବା ପାଚେରୀ ଛିଡ଼ା କରାଇ ଅନ୍ନମୟ ବିଶ୍ୱ, ଅନ୍ନମୟ ପିଣ୍ଡ ଆଉ ମନୋମୟ ପିଣ୍ଡ, ଚେତନମୟ ପିଣ୍ଡ ଭିତରେ ସଂଯୋଗ ନ ରଖି ଚତୁର୍ଦିଗରେ ବିୟୋଗର ଚିହ୍ନ। ଆମ ପାଖରେ ଖାଲି ବିୟୋଗ, ଆମେ କେବେ ଯୁକ୍ତ ହଉନୁ। ବିୟୋଗର ଚିହ୍ନ, ବ୍ୟବଧାନର ଦୂରତ୍ୱ ଓ ସଂହତି ଶୂନ୍ୟତା ଭିତରୁ ମୁଁ ସର୍ବସ୍ୱ, ସବୁ କାମରେ ମୁଁ ସର୍ବସ୍ୱ, ଏକାକୀ ଜୀବଟି ହେଉଛି ବର୍ତ୍ତମାନର ମଣିଷ। ଏ ବର୍ତ୍ତମାନର ମଣିଷ ପାଇଁ ସଂସ୍କୃତି ଆଉ ଭାଷା ଦୁଇଟି ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ତେଣୁ ସମାଜରେ ଅନ୍ତର୍ନିହିତ ସ୍ୱରୂପ ଯାହା ସାହିତ୍ୟରେ ନିହିତ ଅଛି, କାରଣ ସ୍ୱହିତ ଆମେ ସାହିତ୍ୟ ବୋଲି ଆମେ ସମସ୍ତେ ବୁଝୁ। ତେଣୁ ମନ ଓ ଚୈତନ୍ୟ ଭିତରେ ଏଇ ସଂଘର୍ଷ ଓ ସଂଘାତ ଦୁଇଟି ଜିନିଷ, ଆମ ମନ ଆଉ ଆମ ଚୈତନ୍ୟ, ତା ଭିତରେ ସଂଘର୍ଷ ଓ ସଂଘାତ ହିଁ ଆଧୁନିକ ମଣିଷର ବଡ଼ ସମସ୍ୟା। ଆଧୁନିକ ମନୁଷ୍ୟ ସଂସ୍କାର ଓ ଅହଙ୍କାର ଭିତରେ ସଂଘର୍ଷ କରୁଛି। ଆମେ କେତେ ସଂସ୍କାରିତ ନା ଆମେ କେତେ ଅହଙ୍କାରୀ, ଏଇ ଭିତରେ ଆମେ ସଂଘର୍ଷ କରୁଛେ, ନିଜକୁ ନିଜେ ପ୍ରଶ୍ନ କରୁଛେ। ଆଜିର ଭାଷା ସମ୍ମିଳନୀ ଆତ୍ମସମୀକ୍ଷାର କଥା। ଆଜିର ଭାଷା ସମ୍ମିଳନୀ ଆତ୍ମସମୀକ୍ଷାକୁ ଜନ୍ମ ଦଉ। ଆଜିର ଭାଷା ସମ୍ମିଳନୀ ମଣିଷକୁ ବୃତ୍ତିଗତ ନ କରି ବ୍ରତଗତ କରୁ, କାରଣ ବ୍ରତରେ ଥାଏ ଶାନ୍ତି, ବୃତ୍ତିରେ ଥାଏ ଅଶାନ୍ତି। ବୃତ୍ତିରେ ଥାଏ ଅହଙ୍କାର, ବ୍ରତରେ ଥାଏ ସଂସ୍କାର। ଯୋଉଠି ସଂସ୍କାର ଅଛି ସେଠି ସାର୍ଥକତା ଅଛି, ଯୋଉଠି ସଫଳତା ଅଛି ସେଠି ଅହଙ୍କାର ଅଛି। ତେଣୁ ଆମେ ସଫଳ ମନୁଷ୍ୟ ନା ଆମେ ସାର୍ଥକ ମନୁଷ୍ୟ? ସାର୍ଥକତା ଆଉ ସଫଳତା ଭିତରେ ବହୁ ବ୍ୟବଧାନ ଅଛି। ତା ଭିତରେ ସଂସ୍କୃତି କ'ଣ କହୁଛି ନା ବିଂଶ ଶତାବ୍ଦୀରେ ଆମେ ସମସ୍ତେ ଜାଣିଛୁ, ଆମେ ଏକବିଂଶ ଶତାବ୍ଦୀର ତୃତୀୟ ଦଶକରେ ପାଦ ଥାପିଲୁଣି, 2024 ଆସି ପହଞ୍ଚିଲାଣି। ଆମେ ଏକବିଂଶ ଶତାବ୍ଦୀରେ, କିନ୍ତୁ ବିଂଶ ଶତାବ୍ଦୀର କଥା ସାହିତ୍ୟ ସେଗୁଡ଼ିକ କ'ଣ ନା ଯେତେବେଳେ ମାର୍କ୍ସବାଦ, ଫ୍ରଏଡବାଦ ଏ ଦୁଇଟି ଭାବଧାରାର ବାସ୍ତବମୁଖୀ ଆମକୁ କଲା, ପ୍ରାୟତଃ ଉପନ୍ୟାସ ଗୁଡ଼ିକ ଦେଖିବେ ମାର୍କ୍ସବାଦ ଏବଂ ଫ୍ରଏଡବାଦ ଉପରେ ନିଶ୍ଚିତ ଭାବରେ ପର୍ଯ୍ୟବେସିତ। ସେତେବେଳେ ସାମ୍ପ୍ରତିକ ସ୍ରଷ୍ଟାମାନେ ତାଙ୍କର ମାନସ ସାମ୍ପ୍ରତିକ ବ୍ୟକ୍ତି ସମସ୍ୟାରେ ଓତପ୍ରୋତ ଜଡ଼ିତ ହୋଇ ନିସଙ୍ଗ ଆଉ ସନ୍ଦିଗ୍ଧ ଓ ବିପନ୍ନ ହେଇଯାଉଛନ୍ତି। ତିନିଟି ଜିନିଷ, ଗୋଟେ ନିସଙ୍ଗ, ଗୋଟେ ସନ୍ଦିଗ୍ଧ ଆଉ ଗୋଟେ ବିପନ୍ନ। ଆମେ ସମସ୍ତେ ନିଜକୁ ନିସଙ୍ଗ ମଣୁଛୁ, କେହି ଆମର ସାଥୀ ନାହାନ୍ତି। ତା ଭିତରେ ଜାତିର ଜୀବନ, ଜାତିର ବ୍ୟକ୍ତିତ୍ୱ, ଯେଉଁଥିରେ ଆମ ଦେଶ, ଆମ ସଂସ୍କୃତି, ଆମ ଜାତୀୟ ସ୍ୱାର୍ଥ ନିହିତ। ଆମେ କହୁଛେ ଆମେ ନିସ୍ୱାର୍ଥପର ଜୀବନ କରିବା। ଯୋଉ କଥା କହୁଥିଲେ କୁଳପତି ମହୋଦୟ ପ୍ରଫେସର ଗୀତାଞ୍ଜଳି ଦାସ ମହୋଦୟା, ମତେ ଯିଏ ଏଠିକି ନିମନ୍ତ୍ରଣ କରିବାର ମୁଖ୍ୟ ଲୋକ, ସେ ଗୋଟେ ବଢିଆ କଥା କହିଲେ। ମଧୁସୂଦନ ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ, ଉତ୍କଳମଣି ହୁଅନ୍ତୁ, ପାରଳା ରାଜା କୃଷ୍ଣଚନ୍ଦ୍ର ହୁଅନ୍ତୁ, ଏମାନେ ସମସ୍ତେ ନିସ୍ୱାର୍ଥପର ଭାବରେ ଆସୁଥିଲେ। ତେଣୁ ମୋ ନନ୍ଦିଘୋଷ କହିଲେ, ଜାତି ନନ୍ଦିଘୋଷ ଚଳେ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ, ଜାତିର ଉନ୍ନତି ସେ କାମ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ।
ନୁହେଁ। ତେଣୁ ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତା କେତେ ପ୍ରୋତ୍ସାହନ ଦେଉଛନ୍ତି ଆମ ଶିକ୍ଷକମାନେ, କେତେ ପ୍ରେରଣାଦାୟୀ ହେଉଛନ୍ତି ଆମ ଶିକ୍ଷକମାନେ। ଆତ୍ମବିଶ୍ୱାସ, ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିବାର ମନୋଭାବ ଆଜିର ଏ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ପିଲାଙ୍କ ହୃଦୟରେ ଉଦ୍ରେକ କରୁଛି ସେ ଭାବକୁ, ଏଥିରେ ଦ୍ୱିମତ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଜ୍ଞାତ ସାରରେ ହେଉ କି ଅଜ୍ଞାତ ସାରରେ ହେଉ ବା ଜାଣତରେ ହେଉ କି ଅଜାଣତରେ ହେଉ, ଆମେ ସମସ୍ତେ ଆମର ସମସ୍ତ କାର୍ଯ୍ୟକଳାପ ମାଧ୍ୟମରେ ପୂର୍ଣ୍ଣତା ଓ ସନ୍ତୋଷ ଚାହୁଁ। ସମସ୍ତେ ଚାହାନ୍ତି ସନ୍ତୋଷ, କିନ୍ତୁ ସନ୍ତୋଷ କେବେ ନାହିଁ। କାରଣ ମଣିଷ ଅହଙ୍କାରର ଦାସ, ଈର୍ଷାକୁ କରେ ହବିଷ। ଆଶାର ଆକାଶରେ ସୁଦୀପ୍ତ ଇନ୍ଦ୍ରଧନୁ, ଭାବ ତରଙ୍ଗରେ ଅଧୀର ତାର ମନ। ଛାଇ ଆଲୁଅର ପଶା ଖେଳ ଭିତରେ ସରିଯାଏ ତାର ଆୟୁଷ, ବଢ଼ିଯାଏ ତାର ବୟସ। ତାର ପ୍ରେମ ହୋଇଯାଏ ସ୍ମୃତି, ତାର ସ୍ମୃତି ହୋଇଯାଏ ଗୀତି, ତାର ଗୀତି ହୋଇଯାଏ ଜୀବନର ଜଟିଳ ଜ୍ୟାମିତି, ଜ୍ୟାମିତି ପରିବର୍ତ୍ତେ ତାର ଭାବ ହୋଇଯାଏ ପରିମିତି, ପରିମିତି ଭିତରେ ଲୁଚିଥାଏ ଜଟିଳ ଭଗ୍ନାଂଶ, ଭଗ୍ନାଂଶ ଭିତରେ ଅନନ୍ତ ଅବଶୋଷ, ଅବଶୋଷର ଶିଖରରେ ମଣିଷ, ଯିଏ ଚଳଚଞ୍ଚଳ ସମୟର ଦାସ। ୟାକୁ କେତେବେଳେ ସନ୍ତୋଷ ମିଳିବ ନାହିଁ। ସନ୍ତୋଷ ମିଳିବା ପରେ ଆଉ ଗୋଟିଏ ସ୍ଥାନ ଅପୂରଣୀୟ ରହିବ, ତାହା ହେଉଛି ତୃପ୍ତି। ଏ ତୃପ୍ତିକୁ ପାଇବା ବଡ଼ କଷ୍ଟ। ଆମେ 3 ଦିନର କାର୍ଯ୍ୟକ୍ରମ ଅଛି, ତିନି ତିନିଟି ସେସନକୁ ଯିବା, ତିନି ତିନି ନଅଟି ସେସନକୁ ଯିବା, ତାପରେ ବି ଅଧୁରା ରହିଯିବ, ବାଉରୀ ସାର୍ ଆଉ ଟିକେ କହିଥାନ୍ତେ କି, ତାପରେ ବି ଅଧୁରା ରହିଯିବ ଯେ ମାନସେଠ ସାର୍ ଆଉ ଟିକେ ପଶ୍ଚିମ ଓଡ଼ିଶାର ରସଲକେରି ଗୀତ ଗାଇଥାନ୍ତେ କି। ତ କାରଣ ଇଏ ଆତ୍ମସନ୍ତୋଷ ନାହିଁ, ତଥାପି ତୃପ୍ତି ଆମକୁ ମିଳିବ ନାହିଁ, କାରଣ ଆତ୍ମସନ୍ତୋଷ କେବେ ବି ନାହିଁ। କହିବାର ତାତ୍ପର୍ଯ୍ୟ, ବିବର୍ତ୍ତନୀ ଶକ୍ତି ମଧ୍ୟରେ ପୂର୍ଣ୍ଣତାର ପ୍ରତିଶ୍ରୁତି, ବିବର୍ତ୍ତନୀ ଶକ୍ତି ମଧ୍ୟରେ ପୂର୍ଣ୍ଣତାର ପ୍ରତିଶ୍ରୁତି ରହିଛି ବୋଲି ଆମ ଭିତରେ ସେ ଦିଗରେ ଆଶା ଓ ଅଭୀପ୍ସା ସଞ୍ଜୀବିତ ରହିଥାଏ। ସବୁବେଳେ ଆଶାର ଆକାଶରେ ଆମେ ସୁଦୀପ୍ତ ଇନ୍ଦ୍ରଧନୁ, ସବୁବେଳେ ଆଶାରେ ମଣିଷ ଚାଲୁଛି। ତେଣୁ ମନ ଆମକୁ ଯେଭଳି ପୂର୍ଣ୍ଣତାରେ ଉପଲବ୍ଧି ଦେଇପାରେ ନା, କେତେବେଳେ ବି ମନ ପୂର୍ଣ୍ଣତାରେ ଉପଲବ୍ଧି ଦେଇପାରେ ନା। ଜରନା ସଂସ୍କୃତିକୁ ଗଲେ ମନକୁ ପାଞ୍ଚ ପ୍ରକାର ବୁଝାଯିବ: ମନ, ଅମନ, କୁମନ, ବିମନ, ସୁମନ। ପାଞ୍ଚ ମନ କେମିତି କୋଉ ଅବସ୍ଥାରେ କୋଉଠି ରହୁଛି। ଯୋଉ କଥା ଶେଷ ଉକ୍ତିରେ ବାଉରୀ ସାର୍ କହିଗଲେ ଯେ ଅପରାଧୀ ଭିତରେ ମଣିଷ ପଣିଆ ଅଛି, କିନ୍ତୁ ଆଜିର ମଣିଷ ପଣିଆ ଭିତରେ ଅପରାଧିତ୍ୱ ଲୁଚିକି ଅଛି, ଆମକୁ ଖୋଜିବାକୁ ପଡ଼ିବ। ବାସ୍ତବରେ ମଣିଷ କିଏ? ଭଲ ମଣିଷ ଗୁଡ଼ିକ ବଡ଼ ମଣିଷ, ବଡ଼ ମଣିଷ ଗୁଡ଼ିକ ଭଲ ମଣିଷ ବା ଭଲ ଲୋକ, ଭଲ ଲୋକ ଗୁଡ଼ିକ ବଡ଼ ଲୋକ, ବଡ଼ ଲୋକ ଗୁଡ଼ିକ ଭଲ ଲୋକ। ଯୋଉ କଥାଟାକୁ ବୁଝିବାର ଅଛି, ଅପରାଧୀ ଭିତରେ ମଣିଷ ପଣିଆ ଅଛି, ଏଥିରେ ଦ୍ୱିମତ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ତେଣୁ ମନ ବିବର୍ତ୍ତନର ଶେଷ ପର୍ଯ୍ୟାୟ ନୁହେଁ, କେତେବେଳେ ବି ମନ ବିବର୍ତ୍ତନର ଶେଷ ପର୍ଯ୍ୟାୟ ନୁହେଁ। ତେଣୁ ମନଠୁ ଗୁଣାତ୍ମକ ଭାବରେ ବହୁ ଗୁଣ ଶକ୍ତିଶାଳୀ ଏକ ଚେତନାର ବିକାଶ ଘଟିବ। ଆମ ଚେତନା କେତେ ଆମେ ବିକାଶ କରୁଛେ, ଏବଂ ଅଜ୍ଞାନ ମଣିଷ ଭିତରେ ଚେତନା ପ୍ରକୃତ ଜ୍ଞାନର ସଞ୍ଚାର କରିବ। ଯୋଉ ନଅଟି ସେସନ ପରେ ପ୍ରକୃତ ଜ୍ଞାନ ସଞ୍ଚାର ନିଶ୍ଚିତ ରହିବ, କାରଣ ଯେ ସେତେବେଳେ ମନୁଷ୍ୟର ପ୍ରକୃତି, ପ୍ରବୃତ୍ତି ଏବଂ ଜୀବନର ଆଭିମୁଖ୍ୟ ସବୁ ବଦଳିଯିବ। ଆମ ଭିତରେ ପ୍ରକୃତି ଅଛି, ପ୍ରବୃତ୍ତି ଅଛି। ଯୋଉ କଥା କହୁଥିଲେ ଭିସି ମ୍ୟାଡାମ, ଆମ ଶିକ୍ଷା ବ୍ରତ ହଉ, ବୃତ୍ତି ନୁହେଁ। ଆମ ଶିକ୍ଷା ନିଶାରେ ରହୁ, ପେଶାରେ ନୁହେଁ। ପେଶାର ଶିକ୍ଷା ଚାକିରି ପର୍ଯ୍ୟନ୍ତ, ସଫଳତା ପର୍ଯ୍ୟନ୍ତ, ନିଶାର ଶିକ୍ଷା ଜୀବନବୋଧ ପର୍ଯ୍ୟନ୍ତ, ପେଶାର ଶିକ୍ଷା ଅର୍ଥବୋଧ ପର୍ଯ୍ୟନ୍ତ। ତେଣୁ ବୃତ୍ତି ଅର୍ଥବୋଧ, ବ୍ରତ ଜୀବନବୋଧ। ତେଣୁ ବୃତ୍ତି ଆଉ ବ୍ରତ ଭିତରେ ଯେତେବେଳେ ଆମେ ଦେଖିବା, ସବୁ ନିର୍ଭର କରୁଛି ଆମ ଚେତନ ସ୍ତର। ତେଣୁ ମାନସ ଚାଳିତ ମଣିଷ ଅତି ମାନସ ଚାଳିତ ମଣିଷରେ ବା ଅତି ମାନବରେ ଯେତେବେଳେ ରୂପାନ୍ତରିତ ହବ, ଯୁଗ ଯୁଗ ଧରି ଅବ୍ୟାହତ ଅପୂର୍ଣ୍ଣତାର ଅନୁଭୂତି ସେତେବେଳେ ପୂର୍ଣ୍ଣତାରେ ପରିଣତ ହବ, ଯେତେବେଳେ ଆଜିର ଶିକ୍ଷାରେ ଭାଷା ସଂସ୍କୃତି ମନେ ପକେଇବା ଓ ରୋମନ୍ଥନ କରିବା ପାଇଁ ଏହିପରି ନବଜାଗରଣର ସୂତ୍ରପାତ ହେବ। ଇଏ ଗୋଟେ ନବଜାଗରଣ। ମୁଁ ଯୋଉ କଥା ପ୍ରଥମେ କହିଲି ଯେ ଶତାବ୍ଦୀରେ ଯଦିଓ 22-24 ବର୍ଷ ତଳୁ ବିଦାୟ ନେଲା, ବିଂଶ ଶତାବ୍ଦୀରେ ଦୁଇ ଦୁଇଟି ମହାଯୁଦ୍ଧ ହେଲା, ସମାଜବାଦୀ ବିପ୍ଳବ ଘଟିଲା, ବିଜ୍ଞାନ ଓ ଯାନ୍ତ୍ରିକ ଆବିଷ୍କାର ଉଦ୍ଭାବନ ହେଲା, ନାହିଁ ନଥିବା ଚମତ୍କାରିତା ଦେଖାଦେଲା। ମନୋବିଶ୍ଳେଷଣ, ନାରୀ ସଚେତନତା, ଫେମିନିଜିମ୍ ଉପରେ ବହୁ ତଥ୍ୟ, ବହୁ ଉପନ୍ୟାସ ଲେଖାଗଲା। ଏବେ ଯୋଉ ବସିଥିଲେ କବିତା ବାରିକ, ଇଏ ମଧ୍ୟ ଜଣେ ଗାଳ୍ପିକା, ଫେମିନିଜିମ୍ ଉପରେ ତାଙ୍କର କଲମ ଚଲାନ୍ତି। ନାରୀ ସଚେତନତା, ବ୍ୟକ୍ତି ସ୍ୱାଧୀନତା, ସାମ୍ରାଜ୍ୟବାଦ, ଔପନିବେଶିକତାର ବିଲୋପ, ରାଜତନ୍ତ୍ର ତଥା ସନ୍ତ୍ରାସବାଦର ଅବସାନ, ସୋଭିଏତ କମ୍ୟୁନିଜିମର ଉତ୍ଥାନ ଓ ପତନ ତାର ସାହିତ୍ୟକୁ ବଳିଷ୍ଠ କଲା। କାହାକୁ ନା ବିଂଶ ଶତାବ୍ଦୀର ସାହିତ୍ୟକୁ। ଏ ଶତାବ୍ଦୀର ସାହିତ୍ୟ, ଏ ଶତାବ୍ଦୀର ସାହିତ୍ୟ ମଧ୍ୟ, ଏ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଇଏ ମଧ୍ୟ ତାର ଗୋଟେ ରୂପ ନିଶ୍ଚିତ ଭାବରେ ରଖିବ, ଗୋଟେ ଉପାଦାନ, ଏଥିରେ ଦ୍ୱିମତ ନାହିଁ। ତେଣୁ ମଣିଷ ତାର ସାମାଜିକ ଅନୁଷ୍ଠାନ, ତାର ନୈତିକ ବିଚାର ଓ ନୈତିକ ଦୃଷ୍ଟିଭଙ୍ଗୀ, ନୈତିକ ବିଚାର ଏବଂ ନୈତିକ ଦୃଷ୍ଟିଭଙ୍ଗୀରେ ମୌଳିକ ପରିବର୍ତ୍ତନ ଆଣି ନ ପାରିଲେ ସମୃଦ୍ଧ ଜୀବନ ବଞ୍ଚିବା ସମ୍ଭବ ହେବ ନାହିଁ। କାରଣ ଆମ ଦୃଷ୍ଟି ନ ବଦଳିଲେ ସୃଷ୍ଟି ବଦଳିବ ନାହିଁ, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯାଏ। ଯେତେବେଳେ ଆମ ଦୃଷ୍ଟି ଶକ୍ତି ବଦଳିଯିବ, ଆମ ସୃଷ୍ଟି ବଦଳିଯିବ। କହିବାର ତାତ୍ପର୍ଯ୍ୟ, ଆଜିର କାର୍ଯ୍ୟକ୍ରମ ଅମଡ଼ା ବାଟରେ ଯାତାୟାତ କରି ବଞ୍ଚିବାର ନୂତନ ଅଭିଜ୍ଞତାରୁ ନୂଆ ନୂଆ ମୂଲ୍ୟବୋଧ ଗଢ଼ିବାର ସୃଜନଶୀଳତା। ଆଜିର କାର୍ଯ୍ୟକ୍ରମ ନୂଆ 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 ମୂଲ୍ୟବୋଧ ଗଢ଼ିବାର ସୃଜନଶୀଳତା ଆଜିର କାର୍ଯ୍ୟକ୍ରମ। ଜଗନ୍ନାଥ ସଂସ୍କୃତିକୁ ଟିକେ ଆସିବି। ଜଗନ୍ନାଥ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ପ୍ରାଣରେ ଆମ ପ୍ରାଣ ସିଏ। କପିଳ ସଂହିତାରେ କୁହାଗଲା, ବର୍ଷାଣାଂ ଭାରତ ବର୍ଷ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଯେ ବର୍ଷମାନଙ୍କ ଭିତରେ ଭାରତ ବର୍ଷ ଶ୍ରେଷ୍ଠ। ଜାପାନ ପାଖରେ ବର୍ଷ ନାହିଁ, ଚାଇନା ପାଖରେ ବର୍ଷ ନାହିଁ, ଆମେରିକା ପାଖରେ ବର୍ଷ ନାହିଁ, ପାକିସ୍ତାନ ପାଖରେ ବର୍ଷ ନାହିଁ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ପୁଣି ଉତ୍କଳରେ ଆମେ ସମସ୍ତେ ଜନ୍ମ ନେଇଛେ, ଆମେ ସମସ୍ତେ ତାର ରୂପକୁ ଜାଣିଛେ। ଉଡ୍ର ସେ ଉଡ୍ର ବିଭାଷକୁ ଆଣି ବା କଳିଙ୍ଗକୁ ଆଣି ସବୁ କଥାକୁ ଆମେ ଜାଣୁ। ତେଣୁ ମୁଁ କେବଳ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯିବି, ସ୍ୱୟଂ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରାଣ, ଓଡ଼ିଆ ଜାତିର ହୃଦୟର ସ୍ପନ୍ଦନ, ପ୍ରାଣଶକ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଦେହ, ମନ, ଆତ୍ମା, ସଂସ୍କୃତି, ଗର୍ବ, ଗୌରବ, ସର୍ବଧର୍ମ ସମନ୍ୱୟର ପୁଣ୍ୟପୀଠ, ସେ ଗୁରୁ, ସଖା, ବନ୍ଧୁ, ପର୍ବ ଉତ୍ସବର ମିଳନ ତୀର୍ଥ, ସେ ଅବାଙ୍ଗ ମାନସ ଗୋଚର ଅଚିନ୍ତ୍ୟ କଳୁଜା ଭାଷା ନ ତାଙ୍କ ତର୍କେଷୁ ଯୋଜୟେତ୍। କାଳିଦାସଙ୍କ ଭାଷାରେ ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ତରୁରେ ତରୁଣ କାନ୍ତି, ତାଙ୍କ ନାମ ଜପିଲେ ତୁଟେ ଭ୍ରାନ୍ତି, ସେ କେବେ ପୂର୍ଣ୍ଣିମା ତ କେବେ ସଂକ୍ରାନ୍ତି, ସେ ମିଳନ ମଧୁର ରାତି, କୋଟି କୋଟି ତାରାର ସେ ନିଷ୍ପ୍ରଭ ଜ୍ୟୋତି, ଥାଉ ଆଜୀବନ ଆମ ସମସ୍ତଙ୍କର ତାଙ୍କ ପଦଯୁଗଳରେ ଭକ୍ତିପୂତ ମିନତି। କାରଣ ଜଗନ୍ନାଥ ଭାବକୁ ନିକଟ, ଅଭାବକୁ ଦୂର, ସେ କରନ୍ତିନି କାହାକୁ ପର, ସକଳ ତାଙ୍କର ନିଜର, ଅଣୁରୁ ପରମାଣୁ ସକଳ ଘଟରେ ସେ ଈଶ୍ୱର, କାହା ଆଖିରେ ଈଶ୍ୱର କାହା ଆଖିରେ ଅବିନୀଶ୍ୱର, କାୟାରେ ଥାନ୍ତି ଛାୟାରେ ଦର୍ଶନ ଦିଅନ୍ତି, ଅପଲକ ଅପଘନରେ ନିଦ୍ରିତ ହୁଏ ଆଖି, ଯିଏ ଦର୍ଶନ ପାଏ ନାହିଁ ସେ ନିରିମାଖି, ଆଉ ଯିଏ ଦର୍ଶନ ପାଇଥିଲା ଓଡ଼ିଆ ସାହିତ୍ୟର ନାମ ତାର ଚାଖି, ଚାଖି ଖୁଣ୍ଟିଆ। କହିବାର ତାତ୍ପର୍ଯ୍ୟ, ଚର୍ଯ୍ୟା ସାହିତ୍ୟ ହଉ, ନାଥ ସାହିତ୍ୟ ହଉ, ଶାରଳା ସାହିତ୍ୟ ହଉ, ପଞ୍ଚସଖା ସାହିତ୍ୟ ହଉ, ମଧ୍ୟଯୁଗୀୟ ସାହିତ୍ୟ ହଉ, ଆଧୁନିକ ସାହିତ୍ୟ ହଉ, ଅତ୍ୟାଧୁନିକ ସାହିତ୍ୟ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଉପରେ ଓଡ଼ିଆ ସାହିତ୍ୟରେ ବହୁ ରଚନା ହେଇଛି, ଏଥିରେ ଦ୍ୱିମତ ନାହିଁ। କେବଳ ଜଗନ୍ନାଥଙ୍କୁ ଜାଣିବାର ଉଦ୍ଦେଶ୍ୟ ଅଛି। ଆମେ ଜଗନ୍ନାଥଙ୍କୁ ଖୋଜୁଛେ ବା ଭଗବାନଙ୍କୁ ଖୋଜୁଛେ ନା ଜାଣୁଛେ? କାରଣ ଜଗନ୍ନାଥ ସଂସ୍କୃତି ପରିକ୍ରମା ପ୍ରକଳ୍ପ ହେଲା ସରକାରଙ୍କ ଦ୍ୱାରା, ପରିକ୍ରମା ପ୍ରକଳ୍ପ। ଆମେ ଜଗନ୍ନାଥଙ୍କୁ ଖୋଜୁଛେ ନା ଜାଣୁଛେ, ଏ ଗୋଟେ ବିରାଟ କଥା। ଆମେ ସମସ୍ତେ ଖୋଜିବାରେ ବ୍ୟସ୍ତ, ଭଗବାନଙ୍କୁ ଖୋଜୁଛେ, ଖୋଜିଲେ ମିଳିବନି। କାରଣ ଆମେ ସବୁ ପଢିକି ଆସିଛେ, ଗାଇକି ଆସିଛେ, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ତାଙ୍କୁ ଖୋଜିବାର ନାହିଁ, ତାଙ୍କୁ ଅନୁଭବ କରିବାର ଅଛି। ଜଗନ୍ନାଥ ଅନୁଭବ, ଆମ ସଂସ୍କୃତିକୁ ଅନୁଭବ କରିବା, ଆମ ସଂସ୍କୃତିକୁ ଖୋଜିବାର ନାହିଁ, ଅନୁଭବର କଥା ଆମେ କହିବା। କାରଣ ଯେତେବେଳେ ନାରଦ ପଚାରିଲେ, ପ୍ରଭୁ ଆପଣ କୋଉଠି ଅଛନ୍ତି, ଆପଣ କୋଉଠି ପ୍ରଭୁ, ମୁଁ ତ କାହିଁ ଆପଣଙ୍କୁ ପାଉନି। ନା ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ଯୋଗୀର ଯୋଗମୁଦ୍ରାରେ ନାହିଁ, ମୁଁ ତପସ୍ୱୀର ତପସ୍ୟାରେ ନାହିଁ, ପ୍ରଭୁ କୋଉଠି ଅଛ? ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯୋଉଠି ମୋର ଗାନ କରୁଥାନ୍ତି ମୁଁ ସେଇଠି ଅଛି। ଆମେ କଳିଯୁଗର ମନୁଷ୍ୟ, ଜାଣିବା କଳିଯୁଗର ଚାରି ଯୁଗ, ଆମେ ସତ୍ୟର, ଆମେ ତ୍ରେତୟାର, ଆମେ ଦ୍ୱାପରର, ଆମେ ମଧ୍ୟ କଳିର। ତେଣୁ କହିବାର ତାତ୍ପର୍ଯ୍ୟ ଭାଗବତରେ କୁହାଗଲା, ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା, ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳିଯୁଗେ। କାରଣ ମୋବାଇଲ ମିଥ୍ୟା ବାଦ୍ୟଯନ୍ତ୍ର ଧରିଛେ, ପ୍ରତି ପଦପାତରେ ଆମେ ମିଛ କହୁଛେ ଆଜ୍ଞା। ଏ କଳିଯୁଗର ମନୁଷ୍ୟ ଜଗନ୍ନାଥ ତତ୍ତ୍ୱକୁ ଯେତେବେଳେ ବୁଝିବ, ଜଗନ୍ନାଥ ସବୁଠି କହୁଛନ୍ତି, ସେ ବୌଦ୍ଧ ରୂପରେ, ସେ ସବୁ ରୂପରେ, ସେ ବୈଷ୍ଣବ ରୂପରେ, ସବୁ ରୂପରେ ଯେତେବେଳେ ଆସିଛନ୍ତି, ସେ ତାଙ୍କୁ ବୁଝିବା ପାଇଁ ଦରକାର ଅଛି ଆମ ଭିତରେ ଭକ୍ତି। ଆମ ଭିତରେ ଭକ୍ତି କେତେ? ଭକ୍ତ ଥିଲେ ତ ଭକ୍ତି ରହିବ। ତେଣୁ ଭକ୍ତି କୋଉଠୁ ଆସୁଛି? ଭଗବାନ ସୁନ୍ଦର ଭାବରେ ଗୀତାରେ ଚାରି ଭକ୍ତଙ୍କ କଥା କହିଲେ। ଚାରି ଭକ୍ତ ପୁଣି କିଏ କିଏ ନା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ ଚ ଭରତର୍ଷଭ। ଚାରି ଭକ୍ତ, ଚାରି ଯୁଗର ଚାରି ଭକ୍ତ ଆସିଲେ। ସାର୍ ଯୋଉ କଥା କହୁଥିଲେ ଜାତି, ଜାତି କିଛି ନାହିଁ, ଜାତି ଦୁଇଟି, ଗୋଟେ ହଉଛି ନାରୀ, ଗୋଟେ ହେଲା ପୁରୁଷ। ବର୍ଣ୍ଣ ଅଛି, ବର୍ଣ୍ଣ ଚାରି, ଜାତି କିଛି ନାହିଁ। ଭଗବାନ ଗୀତାରେ କହିଛନ୍ତି ଅର୍ଜୁନକୁ, ଚତୁର୍ବର୍ଣ୍ଣୀୟ ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗସ। ମୁଁ ଚାରିଟା ବର୍ଣ୍ଣ ସୃଷ୍ଟି କଲି, କ୍ଷତ୍ରିୟ, ପ୍ରଥମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣସ୍ୟ ମୁଖମାସିତ ବାହୁରୁ ରାଜନ୍ୟ କୃତଃ ଉରୁରୁ ତଦସ୍ୟ ଯଦ୍ବୈଶ୍ୟ ପାଦौ ଶୂଦ୍ର ଜାୟତ। ତେଣୁ ଚାରି ଯେତେବେଳେ ବର୍ଣ୍ଣ ସୃଷ୍ଟି ହେଇଛି, ଚାରି ଭକ୍ତ ସୃଷ୍ଟି ହେଇଛି, ତା ଭିତରେ ଆମେ ଚାରି ଯୁଗର ମନୁଷ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁ। କିଏ କିଏ ପୁଣି ଚତୁର୍ଦ୍ଧା ମୂର୍ତ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀର ଉଚ୍ଚତା 4 ଫୁଟ। କେମିତି ଚାର ତତ୍ତ୍ୱ, ମୁଁ ଚାରି ତତ୍ତ୍ୱ କହି ବାଣୀକୁ ବିରାମ ଦେବି। ତେଣୁ 4 ଫୁଟ ରତ୍ନବେଦୀରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଯାଉ। ଚାରି ତତ୍ତ୍ୱ, 4 ଫୁଟ, ଚାରି ଦ୍ୱାର, ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର। ଏ ଚାରି ଦ୍ୱାର, ଇଏ ଚାରି ଯୁଗର ମଣିଷ, ଚାରି ଦ୍ୱାର, ଚାରି ମୂର୍ତ୍ତି। ଚାରି ମୂର୍ତ୍ତି ହେବା ଭିତରେ ମନୁଷ୍ୟ ଚାରି ବର୍ଣ୍ଣ, ଚାରି ଭକ୍ତ। ତାପରେ ଆସିଗଲା ମନୁଷ୍ୟ ପାଖକୁ କଣ? ଚାରି ଅବସ୍ଥା, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଚାରି ଅବସ୍ଥା ପରେ ମନୁଷ୍ୟର ଚାରିଟା ମୌଳିକ ଆବଶ୍ୟକତା, ତିନିଟି ଯେମିତି ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ। ଏଠି ଜଗନ୍ନାଥ ସଂସ୍କୃତିରେ ଚାରି: ଆହାର, ନିଦ୍ରା, ଭୟ, ମୈଥୁନ। ଭୟ ନାହିଁ ତ ଭକ୍ତି ନାହିଁ, ଭକ୍ତି ନାହିଁ ତ ଶକ୍ତି ନାହିଁ। ଖାଇଲେ ମୋଟା ହେବାର ଅଛି, ତାହା ଶକ୍ତି ନୁହେଁ। ନୀରବତା ହିଁ ଶ୍ରେଷ୍ଠ ଚତୁରତା। ଯେ ଯେତେ ନୀରବ, ଯେତେ ବଢିଆ ଶ୍ରୋତା, ସେତେ ବଢିଆ ବକ୍ତା। ଭଲ ଶ୍ରୋତା ଭଲ ବକ୍ତା। ତେଣୁ ଶକ୍ତିମାନ ସିଏ ଯିଏ ଭକ୍ତିରେ ଅଛି। ଆମ ଭିତରେ ଭକ୍ତି କେତେ ଅଛି? ଭଗବାନ ଗୀତାରେ କହିଲେ କଣ ନା, ତିନିଟା ଗୁଣ ତ ପ୍ରଭୁ ତମେ ଧରିଛ, କାହାକୁ କେତେ ଦେଇଛ, କିଏ କୋଉ କର୍ମ କରୁଛି? ଭଗବାନ କହିଲେ ଅର୍ଜୁନ ନା, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣଭୂତିସ୍ଥା ତମୌ ତିଷ୍ଠନ୍ତି ତାମସା। ଏ ଅର୍ଜୁନ, ମୁଁ ତିନି ପ୍ରକାର ଗୁଣରେ ତିନି ପ୍ରକାର ଲୋକଙ୍କୁ ଦେଖେଇଛି। ନା କିଏ? ନା ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ସତ୍ତ୍ୱ, ରଜ, ତମ, ତିନି ଗୁଣରେ ଯିଏ ସତ୍ତ୍ୱଧାରୀ ସୁନ୍ଦର ଭାବରେ ନିରାମିଷ ଆହାର କରୁଛି, ତା ଆହାରରେ ସାତ୍ୱିକତା ଅଛି, ମୁଁ ଆହାର, ନିଦ୍ରା, ଭୟ, ମୈଥୁନରେ ଯାଉଛି, ତିନି ଗୁଣକୁ ନେଇ ସେତେବେଳେ ସେ ଉର୍ଦ୍ଧ୍ୱକୁ ଯିବ। ଆମେ କହୁଛେ ବୈକୁଣ୍ଠ ପ୍ରାପ୍ତି ତାର ମୃତ୍ୟୁ ହେଲେ। କିନ୍ତୁ କୌଣସି ଶାସ୍ତ୍ର, ଉପନିଷଦ, ପୁରାଣ କୋଉଠି ଲେଖାଯାଇ ନାହିଁ ଯେ କଣ କହୁ ଆମେ, କୋଉଠି ପ୍ରମାଣ ନାହିଁ ନା ଦଳେଚୁ ଦଳ ଗୋବିନ୍ଦ ଚାପେଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ନାହିଁ ଆଜ୍ଞା, କୋଉଠି ନାହିଁ। ମୁଁ ବାରମ୍ବାର ପଣ୍ଡିତ ମାନଙ୍କୁ ଅଲ ଓଡ଼ିଶାରେ ପ୍ରଶ୍ନ କରିଛି, ମତେ କୋଉଠି ଦେଖାନ୍ତୁ ଏଇଟା କୋଉଠି, ଏହା କଥିତ, ଏହା ଲିଖିତ ନୁହେଁ। କଣ ଆମେ ଜନ୍ମ ନେବାନି ଆଉ? ଆମେ ତ ସମସ୍ତେ ଜଗନ୍ନାଥଙ୍କୁ ଡାକୁଛେ, ଆମେ ନିଶ୍ଚିତ ଭାବରେ ଜନ୍ମ ନେବା। କହିବାର ତାତ୍ପର୍ଯ୍ୟ ସତ୍ୱ ଗୁଣରେ ରହିବା। ଏ ଗୁଣଟି ପୁଣି ଧର୍ମ ସହିତ ସଂଶ୍ଳିଷ୍ଟ ହେଇଗଲା, ସଂସ୍କୃତି ସହିତ ସଂଶ୍ଳିଷ୍ଟ ହେଇଗଲା। କାରଣ ଧର୍ମ ଧାରୟତେ ଇତି ହିଁ ଧର୍ମ, ଯାହା ଧାରଣ କରାଯାଏ ତାହା ଧର୍ମ। ଦୟା ହିଁ ଧର୍ମ, ତ୍ୟାଗ ହିଁ ଧର୍ମ, ଅହିଂସା ହିଁ ଧର୍ମ, ସତ୍ୟ ହିଁ ଧର୍ମ, କ୍ଷମା ହିଁ ଧର୍ମ। ଏ ଧର୍ମ ଭିତରେ ଆମେ ଯେତେବେଳେ ଯାଉ, ସେତେବେଳେ ସତ୍ୱ ଗୁଣଟି ନିଶ୍ଚିତ ନିହିତ ଅଛି, ସେଇ ଲୋକଟି ବୈକୁଣ୍ଠ ପ୍ରାପ୍ତି। ଭଗବାନ କିନ୍ତୁ ଅର୍ଜୁନ ମନା କରିଛନ୍ତି ଅର୍ଜୁନକୁ, ଅର୍ଜୁନ କେହି ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି। କାରଣ ଇଏ ନିଶ୍ଚିତ ଭାବରେ ଚାରିଟା ଅବସ୍ଥାରେ ପୁଣି ଅଛି। ଭ୍ରମ କରିବ, ପ୍ରମାଦ ଗଣିବ, କରୁଣା ପାଟବ ହବ, ବିପ୍ରଲିପ୍ସା ହବ। ଚାରି ଅବସ୍ଥା ଭାଗବତର ତତ୍ତ୍ୱ ଅନୁଯାୟୀ, ଜଗନ୍ନାଥ ଦାସଙ୍କର ଭାଗବତ ଅନୁଯାୟୀ। ଭ୍ରମ, ମଣିଷ ଭୁଲ କରିବ, ଭୁଲ କରିକି ପ୍ରମାଦ ଗଣିବ, ମୁଁ ଏଇଟା ଭୁଲ କରିଦେଲି। ପୁଣି ପ୍ରମାଦ ଗଣିକି ସେଇଟା ଯେତେବେଳେ ସଲ୍ଭ ହବ, ପୁଣି ଭୁଲ କରିବ, ଶେଷରେ ମୃତ୍ୟୁ ପାଖରେ ପହଞ୍ଚିବ।
କହିବାର ତାତ୍ପର୍ଯ୍ୟ ହେଉଛି, ସତ୍ୱ ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା। ରଜ ଗୁଣଧାରୀ ରାଜସିକ ଚିନ୍ତାଧାରା। ସାର୍, ରାଜସିକ ଚିନ୍ତାଧାରା କିଛି କାର୍ଯ୍ୟ କରି କିଛି ଫଳ ପାଇବାର ଆଶା, ରାଜସିକ ଚିନ୍ତାଧାରା। କିନ୍ତୁ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ ମୁକ୍ତେ କର୍ମ କର, ଫଳକୁ ଆଶା ରଖିବନି। ଭାଗବତ କହିଲା, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେତେ କର୍ମ କରିବ ପ୍ରାଣୀ ତାହା ପାଇବ। କିନ୍ତୁ ଆମର ଆଶା ରହୁଛି ମୁଁ କିଛି କର୍ମ କରି କିଛି ପାଇବାର ଆଶା, ରଜ ଗୁଣ, ଏମାନେ ମଝି ମଝିଆ ରୁହନ୍ତି। ଆଉ ତମ ଗୁଣଧାରୀ ତାମସିକ, ଆମେ କହୁ ତାମସା ଚାଲିଛି। ତାମସା, ସେମାନେ ଆଦୌ ତତ୍ତ୍ୱକୁ ବୁଝନ୍ତିନି, ମୂଲ୍ୟବୋଧ କଣ ଜାଣନ୍ତିନି, ମାନବୀୟ ଗୁଣ ତାଙ୍କ ପାଖରେ ନାହିଁ, ତାମସା ଦେଖନ୍ତି, ସେମାନେ ତଳକୁ ଯାଆନ୍ତି, ନରକଗାମୀ। ଏ ତିନୋଟି ତତ୍ତ୍ୱ ଭିତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସଙ୍କର ଭାଗବତ ପରେ ଆମେ ଯେତେବେଳେ ଚାରି ଆହାର, ନିଦ୍ରା, ଭୟ, ମୈଥୁନ। ଆହାର ଅଛି ଦରକାର, ନିଦ୍ରା ଆବଶ୍ୟକ, ଭୟ ନିଶ୍ଚିତ, ଭୟ ନାହିଁ ତ ଭକ୍ତି ନାହିଁ, ଯୋଉ କଥା କହୁଥିଲି। ଆଉ ମୈଥୁନ କପିଳାବସ୍ତୁ ନଗର ସେ ସନ୍ନ୍ୟାସୀ ଜଣକ କହିଗଲେ, ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ ଅଛି, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ, ନିର୍ବାଣ ପ୍ରାପ୍ତି। ଆମେ କିନ୍ତୁ ଏଠି କୌଣସି ପ୍ରକାର ସଂସ୍କୃତି ଭିତ୍ତିକ ପୂଜା ପଟଳ କଲାବେଳେ ଆମେ କଣ କହୁ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତି କାମନୟା। ଚାରିଟା ବର୍ଗ ମତେ ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି କାମର ଶବ୍ଦ କାମନା ନୁହେଁ, ଏଠି କାମର ଶବ୍ଦ ଅଛି ସୁନ୍ଦର ଭାବରେ ନୈଷ୍କର୍ମ କର୍ମ, ସକାମ ବି ନୁହେଁ, ନିଷ୍କାମ କର୍ମ। ଏଠି କାମନା ମତେ ନିଷ୍କାମ କର୍ମ ପଥରେ ପଥିକ କରାଅ ପ୍ରଭୁ। ଧର୍ମ, ଅର୍ଥ, କାମ, ମୁଁ ଜୀବନର ଅର୍ଥକୁ ବୁଝେ, ଜୀବନର ମାର୍ଗକୁ ବୁଝେ, ଜୀବନଟା କଣ। ଏଇ କଥା ଯେତେବେଳେ କୁହାଯାଏ ଚାରି ବର୍ଗକୁ ନେଇ ଜଗନ୍ନାଥ ସଂସ୍କୃତି କହେ, ତା ଭିତରେ କଣ ଆସୁଛି ନା ଆଉ ଚାରିଟା ଜିନିଷକୁ ଯାଉଛି, ଯୋଉ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଆମେ ସମସ୍ତେ ଛାତ୍ରଛାତ୍ରୀ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଅଛୁ। ଆମେ ବ୍ରାହ୍ମଣ ଘରେ ଯେତେବେଳେ ବ୍ରହ୍ମଚାରୀ ବଟୁକ ବ୍ରହ୍ମଚାରୀ ବ୍ରତ ଘର କରୁ, ସେତେବେଳେ କୁହାଯାଏ ବିଭିନ୍ନ ତାଙ୍କୁ ଗୁରୁ ଦୀକ୍ଷା ଦିଆଯାଏ। ବ୍ରହ୍ମଚର୍ଯ୍ୟ ଅବସ୍ଥା ସୁନ୍ଦର ଭାବରେ କୁହାଯାଏ ଯେ ନାରୀଣାଂ ମଧ୍ୟେ ନ ଗଚ୍ଛତି ଇତି ହି ବ୍ରହ୍ମଚାରୀ ହିଁ ବରେତ। ଦୁଇ ନାରୀଙ୍କ ଭିତରେ କେବେ ଗୋଟେ ବ୍ରହ୍ମଚାରୀ ଯିବ ନାହିଁ କି ଗୋଟେ ପୁରୁଷ ଯିବ ନାହିଁ, ତାହା ନିଶ୍ଚିତ ଭାବରେ ଏକ ଅପରାଧ। କାରଣ ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯୋଉଠି ନାରୀ ମାନଙ୍କର ପୂଜା ହଉଛି ସେଠି ଦେବତା ମାନେ ବିଚରଣ କରନ୍ତି, ତାହା ଅପମାନ ଦୁଇ ନାରୀଙ୍କୁ। କୁହାଯାଏ ପ୍ରାତଃ ସମୟେ ଅରଣ୍ୟାନି କାଷ୍ଠକ ଆନରାତି ସମିଧ ହୋମ କୁରୁ, ପ୍ରାତଃ ହୋମ କୁରୁ। ସକାଳୁ ସକାଳୁ ଅରଣ୍ୟରୁ କାଠ ଆଣି ହବନ କାର୍ଯ୍ୟ କରିବ ବା ହୋମ କରିବ। ଆମେ କହୁ ଯଥାଶକ୍ତି। ବର୍ତ୍ତମାନ ତ ଜଙ୍ଗଲ ନାହିଁ, କାଠ ନାହିଁ, ହାତୀ ବୁଲିଲେଣି ମାର୍କେଟରେ, ତେଣୁ ବର୍ତ୍ତମାନ କୋଉଠୁ ହବ? ଆମେ କହୁ ଯଥାଶକ୍ତି, ଆଉ ଯଥାଶକ୍ତି ନାହିଁ, ହେଇପାରୁନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ବ୍ରହ୍ମଚର୍ଯ୍ୟରେ ବହୁ ବ୍ରତକୁ ଗ୍ରହଣ କରାଯାଏ। ବ୍ରହ୍ମଚର୍ଯ୍ୟ ଏକ ବ୍ରତ, ଜୀବନ ଗୋଟେ ବ୍ରତ। ତାପରେ ଆସିଯିବ ଆମେ ଗାର୍ହସ୍ଥ୍ୟ। ଆମେ କହୁଛେ ଯେ ଆମ ପରିବାର ଶାନ୍ତିରେ ଶାନ୍ତି ସ୍ଥାପନ କରୁ, ଆମ ପରିବାରରେ ସୁନ୍ଦର ଭାବରେ ଆମେ ସମସ୍ତେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମ ଭିତରେ ସ୍ନେହ, ପ୍ରୀତି, ମମତା କେତେ ଅଛି? ଏଇଠି ବର୍ତ୍ତମାନ ସଙ୍କଟ ଦେଖାଦେଇଛି କାହାରି ସହିତ। ଏଇଟା ହଉଛି ସଂସ୍କୃତି। ଏଇଠି ଚେତନା କାର୍ଯ୍ୟ କରୁ ପ୍ରତି ପିଲା ହୃଦୟରେ ଯେ ଆମ ଭିତରେ ସ୍ନେହରେ ଆବଦ୍ଧ ଆମେ ହେଇକି ରହୁନାହୁଁ। ସୀମିତ ସମ୍ପର୍କ ପଢିକି ଆସିଥିବା କାର୍ତ୍ତିକ ଚନ୍ଦ୍ର ରଥଙ୍କର, ତାଙ୍କର ଏକାଙ୍କିକା ଥିଲା ସୀମିତ ସମ୍ପର୍କ, କାର୍ତ୍ତିକ ରଥଙ୍କର, ଯେ କେମିତି ସମସ୍ତଙ୍କ ଭିତରେ ସମ୍ପର୍କଟା ସୀମିତ ହଉଛି। ଆମେ ଗୋଟିଏ ବିଶ୍ୱବିଦ୍ୟାଳୟରେ ପଢୁଛେ, ଗୋଟିଏ ଡିପାର୍ଟମେଣ୍ଟରେ ପଢୁଛେ, ଆମ ଭିତରେ ଏକତା ରହୁ। ଖାଲି ଆମେ ଘୋଷି ଦେଇଛେ ୟୁନିଟି is strength, ଏକତା ହିଁ ବଳ। କିନ୍ତୁ ପିଲାଙ୍କ ଭିତରେ ଏକତା କେତେ ଅଛି? ସଂସ୍କୃତି କିଛି ବୁଝିବା, ଏଇଠି ସଂସ୍କୃତିକୁ ବୁଝିବା, ଆଉ କିଛି ଆମେ ସଂସ୍କୃତିକୁ ବୁଝିଗଲେ ଆମେ ଆମ ଭାଷା ନିଶ୍ଚିତ ସୁରକ୍ଷା ହେଇଯିବ। କାରଣ ଯୋଉ କଥା କହୁଥିଲେ ମୁଟେ, ଭାଷା ମରିବନି, ସଂସ୍କୃତି ବି ମରିବନି। ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା 2 ମାସ ତଳେ, ଓଟିଭିର ବିଶିଷ୍ଟ ଏବଂ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ପ୍ରଭୁଜୀ, ସମସ୍ତେ କହୁଛନ୍ତି ସଂସ୍କୃତି, ସନାତନ ବୈଦିକ ହିନ୍ଦୁ ସଂସ୍କୃତି ସଙ୍କଟରେ ଅଛି। ସୁନ୍ଦର ବାକ୍ୟ ଦେଲେ ଉତ୍ତର, ଯେ କହୁଛି ସଙ୍କଟରେ ଅଛି ସେଇ ଲୋକଟା ସଙ୍କଟରେ ଅଛି। ଯିଏ କହୁଛି ସନାତନ ବୈଦିକ ସଂସ୍କୃତି ସଙ୍କଟରେ ଅଛି, ସେଇ ଲୋକଟା ସଙ୍କଟରେ ଅଛି। କେବେ ସଂସ୍କୃତି ସଙ୍କଟକୁ ଯାଉନି, ଭାଷା ବି ସଙ୍କଟକୁ ଯାଉନି। ଭାଷା ରହିବ ଯୁଗେ ଯୁଗେ, ଏଥିରେ କୌଣସି ପ୍ରକାର ନାହିଁ। କେବଳ ଆମର ବ୍ୟବହାରୀକରଣ, ଭାଷା ବ୍ୟବହାରୀକରଣ ନହେଲେ ଭାଷା ମରିଯାଏ। ଆମେ ବ୍ୟବହାର କରିବା ଭାଷା। ଓଡ଼ିଆ ଏଇ ଯୋଉ ବିଶ୍ୱ ସମ୍ମିଳନୀ ପ୍ରତ୍ୟେକ ଜିଲ୍ଲାରେ ହଉଛି, 30ଟି ଯାକ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ହେବା ଭିତରେ ଓଡ଼ିଆ ଭାଷା କହିବା, ଓଡ଼ିଆ ସାହିତ୍ୟ, କିଛି କବିଙ୍କୁ ତାଙ୍କର ଉଦ୍ଧାର କରିବା, ପଙ୍କ୍ତି ସବୁ ତାଙ୍କୁ ମନେ ପକେଇବା, ଏଇଟା ତ ମୁଖ୍ୟ କଥାବସ୍ତୁ, ଏଇଟା ମୁଖ୍ୟ କଥା। କାରଣ ଆମେ ସମସ୍ତେ ଯେତେବେଳେ ଇଂରାଜୀରେ ହାଲୋ, ହାଏ, ସୁପ୍ରଭାତ, ଯୋଉ କଥା ମ୍ୟାଡାମ କହୁଥିଲେ, uncle, aunt, mom, mom, dad, dad, ଏଥିରେ ଏଇ ଜିନିଷ। ତେଣୁ କହିଲି, ସମ୍ଭ୍ରାନ୍ତ ବଂଶୀୟ ମଣିଷ ପାଇଁ ଭାଷା ଆନ୍ଦୋଳନ ଏକ ନବଜାଗରଣ ସୃଷ୍ଟି କରୁଛି, ସାଧାରଣ ମଣିଷ ପାଇଁ ନୁହେଁ। ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଯାଉଛେ, ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରନ୍ତୁ, ସଂସ୍କୃତିକୁ ଜାଣିବାକୁ ଇଚ୍ଛା କରନ୍ତୁ। ଭଗବାନ ଚାରିଆଡ଼େ ପୂରିକି ଅଛନ୍ତି। ସେ କହିଛନ୍ତି, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ମୁଁ ସବୁଠି ପୂରିକି ଅଛି ଅର୍ଜୁନ, ତୁ ଯୋଉଠି ଦେଖିବୁ ମୁଁ ଅଛି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ପଞ୍ଚଦଶ ଶ୍ଲୋକ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ସବୁଠି ଦେଖ ମୁଁ ମୋର ସତ୍ତା ଅଛି। ତେଣୁ ସବୁ ଜାଗାରେ ଅଛନ୍ତି। ଆମେ ପ୍ରାର୍ଥନା ଗାଇକି ଆସିଛେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଜାଣୁଛେ ସଂସ୍କୃତି କୋଉଠି, ସଂସ୍କାର କୋଉଠି। ଜାଣିକି ଯଦି ଆମେ ଭୁଲ କରିଦଉଛେ, ତାହେଲେ ବଡ଼ ମାରାତ୍ମକ ଅପରାଧୀ ଆମେ। ଜାଣିକି ଭୁଲ କରିବାନି। ଏଇ ଜାଣିବା ଅଜଣା ଭିତରେ ସଂସ୍କୃତି ମୁଣ୍ଡ ଟେକିବ ନିଶ୍ଚିତ, ସଂସ୍କୃତି ବଳବତ୍ତର ରହିବ, ଏଥିରେ ଦ୍ୱିମତ ନାହିଁ। ମୁଁ ଆଉ ବେଶୀ ସମୟ ତମ ପାଖରୁ ସମୟ ନେବାକୁ ଚାହୁଁନି, କେବଳ ଆଉ ଗୋଟିଏ କଥା କହୁଛି। ଆମେ ସମସ୍ତେ ଜୀବିତ। ଜୀବନ ଆଉ ମୃତ୍ୟୁ ଭିତରେ ବ୍ୟବଧାନ ହେଉଛି ବୟସ। ଜନ୍ମ ଆଉ ମୃତ୍ୟୁ ଭିତରେ ବ୍ୟବଧାନଟା ହେଉଛି ବୟସ, ଆଉ କିଛି ନାହିଁ। ଏଜ୍ ହେଉଛି ବ୍ୟବଧାନ। ତାହେଲେ ଜୀବନଟା କ'ଣ? ଆୟୁଷ ଡାଳରେ ଜୀବନ ଏକ ପକ୍ଷୀ, ଯେଉଁ ପକ୍ଷୀର ସଙ୍ଗୀତ ସୁନ୍ଦର ଓ ମଧୁର, ସୁନ୍ଦର ଓ ମଧୁରର ମିଳନରେ ଜୀବନର ମହୋତ୍ସବ। ମହୋତ୍ସବ ମରୁଭୂମିର ମରୀଚିକା, ମରୀଚିକା ସ୍ୱପ୍ନର ପଢ଼େ ସ୍ୱାଗତିକା, ସ୍ୱାଗତିକା ଜୀବନର ଏକ ଗୀତିକା, ଗୀତିକାର ମୂର୍ଚ୍ଛନାରେ ମୋହିତ ହୁଏ ମନ, ଉନ୍ମନା ହୁଏ ଯୌବନ, ଚାହାଣୀ ଦିଏ ଚୁମ୍ବନ, ଆଖି ଆଣେ ଆକର୍ଷଣ, କର୍ଣ୍ଣ ଶୁଣେ କାରୁଣ୍ୟ, ଲଳିତେ ଦିଏ ଲାବଣ୍ୟ, ଜୀବନ ହୋଇଯାଏ ଧନ୍ୟ। ସେଇ ଲାଗି ଉତ୍କଳମଣି ଲେଖିଲେ, ଜୀବନଟା ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, କହ କି ଆଶାରେ ତେବେ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ତେଣୁ ଆମେ କାହା ଲାଗି ମରୁଛେ? ନିଜ ପାଇଁ ନୁହେଁ। ଆମ ବାପା ମା ଆମ ପାଇଁ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଆମେ ନିଜ ପାଇଁ ସ୍ୱପ୍ନ ଦେଖିକି ଆମ ଫ୍ୟୁଚର ସ୍ୱପ୍ନ ଦେଖୁଛେ, ତେବେ ନିଜ ପାଇଁ ଆମେ ଏଠିକି ଆସିନାହୁଁ। ତେଣୁ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ସଂସ୍କୃତିକୁ ଯେତେବେଳେ ବୁଝୁଛେ, ଜଗନ୍ନାଥଙ୍କ ନାମକୁ ସକାଳେ କେହି ଉଠିକି ହାଲୋ ହାଏ ନ କହିକି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ଏ ମନ୍ତ୍ରଟି କହି ନିଶ୍ଚିତ ଭାବରେ ସକାଳୁ ଟିକେ ଧ୍ୟାନ କରନ୍ତୁ। ଆମେ ଅଷ୍ଟାଙ୍ଗ ଯୋଗ କରିପାରୁନାହୁଁ, ଯଦିଓ ପଞ୍ଚସଖା ଆମକୁ ଅଷ୍ଟାଙ୍ଗ ଯୋଗ ପଢ଼େଇଲେ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପଢ଼େଇଲେ, ବ୍ରହ୍ମତତ୍ତ୍ୱ ପଢ଼େଇଲେ, ବଳରାମ ଦାସ ବିରାଟ ଗୀତାରେ ଲେଖିଲେ, ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ପ୍ରଣବ ଜନ୍ମିଲା, ଶୂନ୍ୟ ପୁରୁଷ ଶୂନ୍ୟ ଦେହୀ, ଶୂନ୍ୟରେ ବ୍ରହ୍ମ ସିନା ଥାଇ, ସେ ଅଣାକାର ନିରାକାର, କେବଳ ତାଙ୍କର ଅନୁଭବକୁ ଆମେ ପାଥେୟ କରି ଜୀବନ ବଞ୍ଚୁଛେ। ତେଣୁ ସଦା ସର୍ବଦା ଅଷ୍ଟାଙ୍ଗ ଯୋଗରେ ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ପ୍ରତ୍ୟାହାର, ସମାଧି, ଏକଥା ନ କରି ପାରୁନାହୁଁ ଆମେ, ଏହା ସତ୍ୟ। ତଥାପି ସକାଳେ ଟିକେ ଧ୍ୟାନରେ ବସିବା ଏବଂ ଜୀବନକୁ ପ୍ରଥମ ସକାଳ ମୁହୂର୍ତ୍ତ, ପ୍ରଭାତ ମୁହୂର୍ତ୍ତକୁ ସୁନ୍ଦର ଭାବରେ ଧ୍ୟାନକୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ରଖିବା ନା ପ୍ରତ୍ୟେକ ଦିନର ଭିଜନ ପ୍ରସ୍ତୁତ କରିବା। ଯଦି ପ୍ରତ୍ୟେକ ଦିନର ଭିଜନ ନାହିଁ, ଆମେ କେତେବେଳେ ସଫଳତା ତ ପାଇବାନି, ସାର୍ଥକ ଜୀବନ ବି ହବନି। ପ୍ରତ୍ୟେକ ଦିନର ଭିଜନ ପ୍ରସ୍ତୁତ କରନ୍ତୁ। ଯେମିତି ପ୍ରତ୍ୟେକ ଦିନର ରୁଟିନ ଅଛି, ଆମ ଡେଲି ଡେ ଟୁ ଡେ ଲାଇଫରେ ଭିଜନ ରହିବ, ସେଇଟା ଆମକୁ ନେଇଯିବ ମୋ ଭିଜନ କ'ଣ। ଆଉ ୱିଦାଉଟ୍ ଭିଜନ କେତେବେଳେ ଆମେ ଜୀବନକୁ ଆଗକୁ ନେଇପାରିବା ନାହିଁ। ଯେମିତି without history the literature has no root and without literature the history has no fruit. ଇତିହାସ ବିନା ସାହିତ୍ୟର ମୂଳ ନାହିଁ, ସାହିତ୍ୟ ବିନା ଇତିହାସର ଫଳ ନାହିଁ। ସେମିତି ଭିଜନ ବିନା ଆମ ଜୀବନ ସାର୍ଥକତା ଅବା ସଫଳତା ଲାଭ କରିପାରିବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଭିଜନକୁ ନେବା, ସକାଳେ ପ୍ରାର୍ଥନା କରିବା ଆଉ ସନ୍ଧ୍ୟାରେ ପ୍ରାର୍ଥନା କରିବା, ସ୍ନାନ ପରେ ପ୍ରାର୍ଥନା କରିବା। ଜଗନ୍ନାଥ ସଂସ୍କୃତିରେ ତ୍ରିସନ୍ଧ୍ୟାରେ ସ୍ନାନ ପରେ ଗୋଟେ ପ୍ରାର୍ଥନା, ସେ ପ୍ରାର୍ଥନାଟା ପୁଣି ଗାୟତ୍ରୀ ମନ୍ତ୍ର ଜପ। ଓଂ ଭୂ ଓଂ ଭୁବ ଓଂ ସ୍ୱ ଓଂ ମହ ଓଂ ଜନ ଓଂ ତପ ଓଂ ସତ୍ୟಂ ଓଂ ଭୂର୍ଭୁବସ୍ୱ ତତ୍ସଦ୍ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଂ ଆପୋ ଜ୍ୟୋତିଃ ରସ ଅମୃତଂ ବ୍ରହ୍ମ ଭୂର୍ଭୁବସ୍ୱରୁ। ଆଉ ଦ୍ୱାଦଶାକ୍ଷରୀ ମନ୍ତ୍ର, ଦ୍ୱାଦଶ ଅକ୍ଷର ଓଂ ନମୋ ଭଗବତେ ବାସୁଦେବାୟ, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର। କାରଣ କଳି ଯୁଗରୁ ମନୁଷ୍ୟ ସବୁବେଳେ ଦୁଃଖ ପାଇବ। ଶ୍ରୀ ଚୈତନ୍ୟ କହିଗଲେ, ହରିର୍ ନାମ ହରିର୍ ନାମ ହରିର୍ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଯଦି କଳିଯୁଗର ପାର ହବାର ଅଛି, ମହାମନ୍ତ୍ରକୁ ଜପ କରିବାର ଅଛି। କାରଣ ଏ ଆମ ପାଖରେ 2 ବର୍ଷ ପୂର୍ବରୁ ଆମେ ବନ୍ଦୀ ହେଇକି ଥିଲୁ, କରୋନା ଆସୁଥିଲା। ମାଳିକା 600 ବର୍ଷ ପୂର୍ବରୁ ଆନନ୍ଦ ପଞ୍ଚସଖାରେ ଲେଖିଗଲେ ମାଳିକାରେ, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଲକ୍ଷେ ଅରଜିଲେ ପକ୍ଷ ନ ଅଣ୍ଟିବ, ଦୟା ଧର୍ମ ନ ରହିବ, ଆଉ ଅଜଣା ରୋଗ ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବ। ଆଜ୍ଞା, ବୈଦ ବଣା ହେଲେ ପାରାସିଟାମଲରେ ରୋଗକୁ, ଜ୍ୱରକୁ ପ୍ରଶମିତ କରାଗଲା। 1.5 ବର୍ଷ ପରେ କୋଭାକ୍ସିନ୍ ଆସିଲା। 600 ବର୍ଷର ଦୂରଦୃଷ୍ଟି ସମ୍ପନ୍ନ କବି ପଞ୍ଚସଖାର କବି, ଆମର ପୂଜ୍ୟ, ଆମେ ଯାହାଙ୍କୁ ପଢୁଛେ ଏବଂ ପଢେଇବା ମଧ୍ୟ, ସେ କେତେ ସୁନ୍ଦର କହିଗଲେ। ତାଙ୍କର ଦୂରଦୃଷ୍ଟି କେତେ ଥିଲା, ଆମ ପାଖରେ ଦୂରଦୃଷ୍ଟି କେତେ ଅଛି? ମୁଁ କହିଯାଇଛି, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯାଏ। ଆମ ଦୃଷ୍ଟି ବଦଳେଇବା, ଆମ ସୃଷ୍ଟି ବଦଳିଯିବ ନିଶ୍ଚିତ ଭାବରେ। ଏକ ସୁନ୍ଦର ଏବଂ ସରସ ଜୀବନ ସୁଖମୟ ହେବ, ଏଥିରେ ନାହିଁ, କାରଣ ଜଗନ୍ନାଥ ସବୁର ଆଧାର। ତେଣୁ ଶେଷରେ ଏତିକି କହୁଛି, ସେ ଭାବକୁ ନିକଟ, ଅଭାବକୁ ଦୂର, ସେ କରନ୍ତିନି କାହାକୁ ପର, ସକଳ ତାଙ୍କର ନିଜର, ସବୁ ତାଙ୍କର ନିଜର। ତେଣୁ ପିଲାମାନେ 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ବଢ଼ିଆ ସେ ଉପଭୋଗ କର। ଆଉ ବୈଶାଖର ବୈଜୟନ୍ତୀରେ ନା ଜ୍ୟେଷ୍ଠର ଚୈତ୍ରରେ, ଆଷାଢ଼ର ଆବୃତ୍ତିରେ ନା ଶ୍ରାବଣର ସ୍ୱୀକାରୋକ୍ତିରେ, ଭାଦ୍ରବର ଭାଟିଆଲିରେ ନା ଆଶ୍ଵିନର ଆଶାବରୀରେ, କାର୍ତ୍ତିକର କାକୁତିରେ ନା ମାର୍ଗଶିରର ମାଗୁଣିରେ, ପୌଷର ପ୍ରଣୟ ପତ୍ରରେ ନା ମାଘର ମିନତିରେ, ଫାଲ୍ଗୁନରେ ଫାଟକରେ ଫୁଲର ଫଳକରେ ନା ଚୈତ୍ରର ଚନ୍ଦନବନରେ ଚନ୍ଦ୍ରାନନାର ଚୋରା ଚୁମ୍ବନରେ, ମାସ ବିତେ ମେଷରୁ ମୀନ ଅନନ୍ତ ଶୟନରେ, ଅତୃପ୍ତ ପାର୍ଶ୍ୱ ପରିବର୍ତ୍ତନରେ, ମଉଳା ସ୍ୱପ୍ନର ମୌନ ମୁଖରେ, ବିଡ଼ମ୍ବିତ ବର୍ଷମାନଙ୍କର ବିରୋଧାଭାସରେ, ସୁଖ କିନ୍ତୁ କେଉଁଠି ଅଦୃଶ୍ୟ, ରାସରେ ନା ରୋଷରେ, ପୁଷରେ ନା ପାଉଁଶରେ, ପଦ୍ମରେ ନା ପଳାସରେ, 64 ବନ୍ଧରେ ନା ଚଟୁଳ ଛନ୍ଦରେ, ସୁଖ ଚାରିକାନ୍ଥ ପରିବେଷ୍ଟନୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଡିଟୋରିୟମ ହଲର ଭାଷା ସୁରକ୍ଷା ସମ୍ମିଳନୀ, ଭାଷା ସମ୍ମିଳନୀର ବକ୍ତାମାନଙ୍କ ବକ୍ତବ୍ୟରେ ନା ଭିସି ମ୍ୟାଡାମଙ୍କର ବକ୍ତବ୍ୟରେ ନା ବିପିନ ସାର୍ଙ୍କର କବିତାରେ, ନା ସୁଖ ନିଜ ନିଜ ଦୈନନ୍ଦିନ ଦିନଚର୍ଯ୍ୟାରେ। ଏ ଆଶା ପୋଷଣ କରି, ଏ ପ୍ରଶ୍ନ ଦେଇ ତୁମମାନଙ୍କ ଆଗରୁ ବିରାମ ଦଉଛି। ମୁଁ ଏଠାରୁ ଚାଲିଗଲା ପରେ ଦିନେ ପୁଣି ଆସିବି ଗୋ ଫେରି, ପ୍ରଭାତୀ ତାରାର ହସେ, ନୀଳପଦ୍ମ ନୟନ ବିଳାସେ, ଶିଶୁର ଲଳିତ କଣ୍ଠେ ଚଉଦିଗ ମୁଖରିତ କରି। ମୁଁ ଏଠାରୁ ଚାଲିଗଲା ପରେ ଦିନେ ପୁଣି ଆସିବି ଗୋ ଫେରି। ବନ୍ଦେ ଉତ୍କଳ ଜନନୀ।